ଆଜି ଅଗଷ୍ଟ 16 ଦାବି ଦିବସ। ପ୍ରାଥମିକ ଠାରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସବୁ ବର୍ଗର ଶିକ୍ଷକ, ଅଧ୍ୟାପକ, କର୍ମଚାରୀମାନଙ୍କ ପାଇଁ ଇଏ ହେଉଛି ଗୋଟେ ଐତିହାସିକ ଦାବି ଦିବସ। ଏବଂ ଆଜି ରାଜରାସ୍ତାରେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ବିଭିନ୍ନ ସଂଗଠନର ଲୋକମାନେ ଏଠି ଏକଜୁଟ ହେଇଛନ୍ତି, ଏଥିରୁ ପ୍ରମାଣିତ ହେଉଛି ଯେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର କି କରୁଣ ଚିତ୍ର। ଆଜି ଓଡ଼ିଶାରେ ମନ୍ତ୍ରୀ ମହୋଦୟମାନେ ଅଛନ୍ତି, ସରକାର ଚାଲିଛି ଏବଂ ସରକାର NEP 2020 ଲାଗୁ କରିଛନ୍ତି। ଯଦି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ଏଇ ପ୍ରକାର କରୁଣ ଚିତ୍ର ହୁଏ, ତାହେଲେ ଓଡ଼ିଶାବାସୀ ପଚାରିବା ଉଚିତ, ବୁଦ୍ଧିଜୀବୀ ମାନେ ମଧ୍ୟ ପ୍ରଶ୍ନ କରିବା ଉଚିତ ଯେ ଓଡ଼ିଶାରେ NEP 2020 ଲାଗୁ ହେଇପାରିବ କି ନାହିଁ। ଏବଂ ମୁଁ ବିଶେଷ କରିକି ଆସୁଛି ଯୋଉଟା ଆମର 488 କଲେଜ ଅଧ୍ୟାପକ କର୍ମଚାରୀ ଯେଉଁମାନେ ଆଜି ସମବେତ ହେଇଛନ୍ତି, ଆମେ କହିବା ପାଇଁ ଚାହୁଁ ଯେ ଦୀର୍ଘ ଦିନ ଧରି ମ୍ୟାନେଜମେଣ୍ଟ ଅଧୀନରେ କାର୍ଯ୍ୟ କଲା ପରେ ସରକାର 2009 ମସିହାରେ କିଛି ବ୍ଲକ ଗ୍ରାଣ୍ଟ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାକୁ ସେ ଗ୍ରାଣ୍ଟିନେଟ୍ କରିଛନ୍ତି, ଯୋଉଟାକି ବିଗତ ସରକାରର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଥିଲେ ନବୀନ ପଟ୍ଟନାୟକ, ସିଏ ମଧ୍ୟ ଘୋଷଣା କଲେ ଯେ ବ୍ଲକ ଗ୍ରାଣ୍ଟ ଉଠିଗଲା ଏବଂ ଗ୍ରାଣ୍ଟିନେଟ୍ ପ୍ରଚଳିତ ହେଲା। କିନ୍ତୁ ଆଜି ତାଙ୍କର ଯାହା ଭାଷା ଥିଲା, ଯାହା ଘୋଷଣା ଥିଲା, ସେଇଟା ଅମଲାତନ୍ତ୍ର ଭିତରେ ସୀମିତ ହେଇକି ରହିଗଲା। ଆଜି ପର୍ଯ୍ୟନ୍ତ ସେଇ ଯନ୍ତ୍ରଣାରେ ସଢୁଛନ୍ତି। ଯଦିଓ ମାନ୍ୟବର ଅଦାଲତ ବାରମ୍ବାର ବାରମ୍ବାର ପ୍ରହାର କଲେଣି ଯେ ନା, ଏମାନଙ୍କ ପାଇଁ ଯୋଉଟା ଚାକିରି ସର୍ତ୍ତାବଳୀ, ଏମାନଙ୍କର ପ୍ରମୋସନ, ଏମଏସିପି, ପେନସନ ପ୍ରଦାନ କରାଯାଉ, ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନାହିଁ। ଏବଂ ଆଜି ମଧ୍ୟ ଆମେ ବଜ୍ରକଣ୍ଠରେ ଘୋଷଣା କରୁଛୁ, ଯଦି ସରକାର ସେପ୍ଟେମ୍ବର 5 ତାରିଖ ସୁଦ୍ଧା ଏ ପ୍ରକାର ସମସ୍ୟାର ସମାଧାନ ନ କରନ୍ତି, ତାହେଲେ ସେପ୍ଟେମ୍ବର 5 ତାରିଖ ଠାରୁ ଓଡ଼ିଶାର ସମସ୍ତ ସ୍କୁଲ କଲେଜ ଏକ ଭାବରେ ମିଳିତ ଭାବରେ ଆମେ ଶିକ୍ଷା ବ୍ୟବସ୍ଥାକୁ ଠପ୍ କରିଦେବୁ ଏବଂ ସେଥିପାଇଁ ସରକାର ଦାୟୀ ରହିବେ। ଆଜ୍ଞା, ଅଦାଲତ କଥା ଶୁଣୁନାହାନ୍ତି ବୋଲି ଆମେ ରାଜରାସ୍ତାକୁ ଆସିଛୁ ଏବଂ ଆମେ ଜାଣିଛୁ ଏ ସରକାର ଜନସମର୍ଥନକୁ ନେଇକି ସରକାର ଗଠନ ହୁଏ। ଏବଂ ଆମେ ମଧ୍ୟ ଆଜି ଚେତାଇ ଦେବା ପାଇଁ ଚାହୁଁ, ଯୋଉ ସରକାରକୁ ଆମେମାନେ ଆଣିଥିଲୁ, ଆମେମାନେ ମଧ୍ୟ ଚାହିଁଲେ ଏ ସରକାରକୁ ବଦଳାଇ ଦେବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।